ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆଲୋଭେରା। ଆଜି ଆମେ ବନେଇବା ଆଲୋଭେରା ଜୁସ୍। ତ ଚାଲନ୍ତୁ ଦେଖିବା, ମୁଁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି କେମିତି ଆଲୋଭେରା ଜୁସ୍ ବନେଇବା। ଦେଖନ୍ତୁ, ଆମ ବାଡ଼ିରେ ଏଇଟା ହେଇଥିଲା, କେତେ ବଡ଼ ବଡ଼ ଆଲୋଭେରା। ଆପଣ ମାର୍କେଟରୁ କିଣୁଥିବେ ବହୁତ ରେଟ୍ ଦେଇକି, କିନ୍ତୁ ଆଜି ଆମେ ଶସ୍ତା, ସହଜ ଆଉ ଘରେ ତିଆରି ଆଲୋଭେରାରେ ଜୁସ୍ ବନେଇବା। ଦେଖନ୍ତୁ, ଆଲୋଭେରାକୁ ପ୍ରଥମେ ପିସ୍ ପିସ୍ କରି କାଟି ନେବା। ଏମିତି ପିସ୍ ପିସ୍ କରି କାଟି ନେବା। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ସେହିପରି ଭାବରେ ଆମେ ସମସ୍ତ ଆଲୋଭେରାକୁ କାଟିବା। ତ ଛୋଟ ପିସ୍କୁ ପକାଇବାନି, କେବଳ ବଡ଼ ପିସ୍କୁ। ତାପରେ ସାଇଡ଼୍ରେ ଥିବା ତା କୋଣ ଗୁଡ଼ାକୁ କାଟିଦେବା ଏମିତି। ତାପରେ ଉପର ଚାକୁ ଛୁରୀରେ ତା ଉପର ଚମଡ଼ାକୁ ଛିଣ୍ଡିଦେବା। ତାପରେ ଏମିତି ଏମିତି ତାକୁ ଗୋଟେ ଗୋଟେ ପିସ୍ କରିକି ଏଇଭଳି ଭାବରେ ପାଖ ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ କରିକି ଆମେ କାଢ଼ିବା ଆଉ ସମସ୍ତ ପିସ୍କୁ ଆମେ ତାପରେ ବନେଇବା। ଠିକ୍ ଅଛି, ତ ମୁଁ ଏବେ କାଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ବନା ହେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ନେଇଗଲି ସବୁଗୁଡ଼ା ଆଲୋଭେରା ଗୁଡ଼ିକୁ। ଏବେ ମୋର କାଟିବା ପୁରା ଫିନିଶ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ଏତେ ଗୁଡ଼େ ଚୋପା ବାହାରିଲା, ଏଇ ଆଲୋଭେରା ଚୋପା। ଆକୁ ଆପଣ ଫୋପାଡ଼ି ପାରିବେ ଆଉ ଆକୁ ପେଷ୍ଟ କରି ମୁଣ୍ଡରେ ବି ଲଗାଇ ପାରିବେ। ଶୀତ ଦିନ ବର୍ତ୍ତମାନ ବହୁତ ରୁପି ହେଉଛି ମୁଣ୍ଡରେ, ଆଉ ଚୁଟି ଗ୍ରୋ ହେବ, ଗ୍ଲେଜ୍ ବି ହେବ, ସେଇଟା ବି ଆପଣଙ୍କର କାମ ଦେବ। ଯଦି ଏଇଟା ନ କରିପାରୁଛନ୍ତି, ଆପଣ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗେଇକି ମୁଣ୍ଡ ଧୋଇପାରିବେ। ନ ଧୋଇ ପାରିଲେ ଆକୁ ଆପଣ ଫିଙ୍ଗି ଦେଇପାରିବେ, କିନ୍ତୁ ଆମେ ଜୁସ୍ ବନେଇବାର ଆମର ଏଇ ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ଜୁସ୍ ବନେଇବା। ତ ଚାଲନ୍ତୁ ଦେଖିବା ସିମ୍ପଲ୍ ତରିକାରେ କେମିତି ଜୁସ୍ ବନେଇବା। ଦେଖନ୍ତୁ, ଏମିତି ମିକ୍ସଚର୍ ଗ୍ରାଇଣ୍ଡର ଆମେ ଭରିଦେବା। ତାପରେ ଆମେ ସ୍ୱାଦ ମାନେ ଆପଣଙ୍କୁ ଯେତିକି, ବେଶୀ ଚିନି ପକାଇବେନି, ଯେତିକି ଦରକାର ସେତିକି। ଗୋଟେ ଛୋଟ ଛୋଟ ଚାମଚରେ ମୁଁ 2 ଚାମଚ ପକାଇଲି। ଆପଣ ଯଦି ବେଶୀ ମିଠା ପିଇବାକୁ ଚାହୁଁଛନ୍ତି ପକାଇବେ, କିନ୍ତୁ ମିଠା ଯେତେ କମ୍ ପକାଇବେ ସେତେ ଭଲ। ଏଠି ମୁଁ 2ଟା ଇଲାଇଚି ପକାଇଛି, ଗୁଜୁରାତି ଆଉ କିଛି ଗୋଲମରିଚ। ଟିକେ ସ୍ୱାଦ ଆପଣଙ୍କର ଖଟା, ମିଠା, ରାଗ ଆସିବ। ଆପରେ ସମ୍ପୂର୍ଣ୍ଣ ସରିଲା ପରେ ଲେମ୍ବୁ ବି ଚିପୁଡ଼ି ପାରିବେ ଆପଣ। ମୁଁ ଲେମ୍ବୁ ଚିପୁଡ଼ି ଦେଇଛି, ସେଟା ଦେଖେଇ ପାରୁନି। ଟିକେ ଲେମ୍ବୁ ବି ଚିପୁଡ଼ି ଦେବେ, ଯେଉଁଟାକି ଖଟା, ମିଠା, ରାଗ ତିନୋଟି ସ୍ୱାଦ ଆପଣଙ୍କୁ ଆସିବ। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଆଲୋଭେରା ଜୁସ୍। ଆଉ ଆକୁ ଆମେ ଛାଣିଦେବା ଟିକେ, ଛାଣିକି ଗ୍ଲାସ୍ରେ ସର୍ଭ କରିବା ଆଉ ବଢ଼ିଆ ସେ ପିଇବା। ଛାଣିଦେବା। ବନ୍ଦ କର। ଗୁଡୁ, ଏଇଟା ନିଅ ଆଉ ପିଇକି ଦେଖ, କୁହ କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ? ଚାଲ, ଠିକ୍ ଅଛି।
ଏଇଟା ଆପଣ ଘରେ ବି ବନେଇପାରିବେ, ବହୁତ ଲେଜି ଅଛି, ବନାନ୍ତୁ, ବହୁତ ମଜା କରିନା।
ଏନର୍ଜି ଅଛି। ବାহ, ସୋ ବ୍ୟୁଟିଫୁଲ୍।
ଭିଡ଼ିଓ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ।
ଭିଡ଼ିଓ ଚାଲ ବିଷୟ କହିଲା, ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବେନି ଚ୍ୟାନେଲକୁ? କରିବେ ନା? ହଉ, ଧନ୍ୟବାଦ କହ।
ଧନ୍ୟବାଦ।